ଆଜି ବି ଇଡିରେ ହାଜର ହେଲେ ନାହିଁ ଜାକ୍ଲିନ୍। ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡେଜ୍ ତୃତୀୟ ଥର ପାଇଁ ଇଡି ସମନ ଏଡ଼ାଇ ଯାଇଛନ୍ତି। ଶୁକ୍ରବାର ଦିନ ହାଜର ହେବା ପାଇଁ ଇଡି ସମନ କରିଥିଲା, କିନ୍ତୁ କିଛି ବ୍ୟକ୍ତିଗତ ସମସ୍ୟା ଦର୍ଶାଇ ଜାକ୍ଲିନ୍ ଇଡି କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। ଏହାପରେ ଇଡି ତାଙ୍କୁ ପୁଣି ଥରେ ସମନ କରିଥିଲା ଏବଂ ଶନିବାର ହାଜର ହେବା ପାଇଁ ଡାକିଥିଲା। ଶନିବାର ଦିନ 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କୁ ସମନ ଜାରି କରିଥିଲା। ଆଜି ବି ଜାକ୍ଲିନ୍ ଇଡି କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। ଏହାକୁ ମିଶାଇ ଏହି ମାମଲାରେ ପଚରାଉଚରା ପାଇଁ ତାଙ୍କ ପାଖକୁ ପଠାଯାଇଥିବା ସମନକୁ ସେ ତିନି ଥର ଏଡ଼ାଇ ସାରିଲେଣି। ଆସନ୍ତା ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ପଚରାଉଚରା ସ୍ଥଗିତ ରଖିବା ଲାଗି ସେ ଇଡି ଅଧିକାରୀମାନଙ୍କୁ ଗତକାଲି ଅନୁରୋଧ କରିଥିଲେ, କିନ୍ତୁ ଅଧିକାରୀମାନେ ଯଥାଶୀଘ୍ର ତାଙ୍କୁ ପଚରାଉଚରା କରିବା ପାଇଁ ଚାହାନ୍ତି ବୋଲି ଜଣାଇଥିଲେ।